କ'ଣ ଭାବୁଛନ୍ତି ଆପଣ? ଆଉ କିଛି ପ୍ରଶ୍ନ ଅଛି?
ନା, ଆଉ କୌଣସି ପ୍ରଶ୍ନ ନାହିଁ। ବବଲି, ତମେ ମନ ଖୋଲି ସବୁ କଥା ଗୁଡ଼ା ମୋତେ କହିଲ। I am really touched. ଆଉ କଥା କ'ଣ କି, ଆ ପୂର୍ବରୁ ମୁଁ କୌଣସି ଝିଅକୁ ଭଲ ପାଇନି। ସମସ୍ତେ ଶୋ ଅଫ୍ କରନ୍ତି ଆଜିକାଲି, କାହାକୁ ବିଶ୍ୱାସ କରିହେବନି, ସବୁ ଫେକ୍ ପିପୁଲ୍। ବଟ୍ ତମକୁ ଯେତେ ଯେତେ ଚିହ୍ନୁଛି ମୁଁ, ସେତିକି ପାଖକୁ ଆସୁଛି ତମର। ଆଉ ସେ କ'ଣ କହିଲ, ସାରା ଦିନ 24 ଘଣ୍ଟା କେବଳ ତମରି କଥା ଭାବୁଛି। ତମ ମୁହଁ ଦିନ ସାରା ମୋ ଆଖି ଆଗରେ ଭାସୁଛି। ମୁଁ ୱେଟ୍ କରୁଛି, ଅପେକ୍ଷା କରୁଛି, ପୁଣି କେବେ, ପୁଣି କେବେ ନେକ୍ସଟ ତମ ସହିତ ଦେଖା ହବ, କଥା ହେବି। I love you, I love you very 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 much, Babli. ତମେ ମୋ ସାମ୍ନାରେ ନଥିଲେ ମୁଁ ତମକୁ ଫିଲ୍ କରିପାରୁଛି। ମୁଁ ଜାଣିନି ଏଇଟା ପାଗଳାମି ନା this is true love. I really love you, Babli. ଆଉ ଗୋଟେ କଥା କହିବାକୁ ଚାହୁଁଛି ତମକୁ, ମୋ ପରି ତମକୁ କେହି ବି ଭଲ ପାଇପାରିବେନି। ତମେ ମୋତେ ଭଲ ପାଇବାର ମାନେ ଶିଖେଇଛ ବବଲି, ମାନେ ବୁଝେଇଛ। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କଥା ଦଉଛି, ତମକୁ ଭଲ ପାଇବି। Trust me, Babli, I love you. ମୁଁ ସାରା ଜୀବନ ତମ ସାଥିରେ ରହିବି, ତମ ପାଖରେ ରହିବି। Will you marry me, Babli? Please, please, Babli, please.
ହଁ, ମୁଁ ରାଜି। ଜାଣିଛନ୍ତି ଆପଣ, ଆଜିର ଦିନଟା ନା ମୋ ଜୀବନର ଗୋଟେ ସବୁଠୁ ସ୍ପେଶାଲ ଦିନ। ମୁଁ କେବେ ବି ଭାବିନି ମୋ ଭାଗ୍ୟରେ ବି ଏତେ ସୁଖ, ଏତେ ଆନନ୍ଦ ଲେଖା ହେଇଛି। ମୁଁ ଜନ୍ମ ହେଇଛି ଦୁର୍ଭାଗ୍ୟ ନେଇ। ଜନ୍ମ ହେବା ପରେ ମୋ ମା ମରିଗଲେ। ତାପରେ ଗୋଟେ ଆକ୍ସିଡେଣ୍ଟରେ ମୁଁ ମୋ ବାପାଙ୍କୁ ହରେଇଲି। ସେଇଦିନଠାରୁ ମୁଁ ନିଜକୁ ଅନଲକି ବୋଲି ଭାବୁଥିଲି। ମୁଁ କାହା ସାଥିରେ କିଛି କଥା ହୁଏନି, ନିଜ ମନ ଭିତରେ ଗୁମୁରି ଗୁମୁରି ରହେ। ହଁ, ତାପରେ ବାବା ମା ମୋତେ ଏ ଘରକୁ ନେଇ ଆସିଲେ। ମୋତେ ସ୍ନେହ, ମମତା, ଭଲ ପାଇବା ଦେଇ ବଡ଼ କଲେ। ସେଇଦିନଠାରୁ ଏଇଟା ହିଁ ମୋର ଘର ଆଉ ଏଇ ପରିବାର ହିଁ ମୋର ଆପଣାର। ଜାଣିଛନ୍ତି, ଅନୁରାଧା ମା ନା ମୋତେ କେବେ ବି ମାର ସ୍ନେହ ମମତା ଅଭାବ ଫିଲ୍ କରିବାକୁ ଦେଇନାହାନ୍ତି। ଆଉ କରଣ ଭାଇ ମୋତେ ନିଜ ଭଉଣୀଠାରୁ ବି ଅଧିକ ଭଲ ପାଆନ୍ତି। ମୁଁ ଜାଣିନି, ମୋ ନିଜ ଭାଇ ଥିଲେ ହୁଏତ ଏତେ ଭଲ ପାଇବା ମୁଁ ପାଇପାରିନଥାନ୍ତି। ଏଇ ଘର ମୋର ସବୁ ଦୁଃଖ ଭୁଲେଇ ଦେଇଛି। ଆଉ ତାପରେ ଆପଣ। ମୁଁ ସତରେ ବହୁତ ଲକି ଯେ ମୁଁ ଏତେ ଜଣଙ୍କ ଭଲ ପାଇବା ପାଇପାରିଛି। ତେବେ ଆପଣଙ୍କ ସହିତ ସମ୍ପର୍କଟା ସବୁଠୁ ଅଲଗା, ସବୁଠୁ ସ୍ପେସିଆଲ।
ଏ ଅପା, ସେଇ ଲ୍ୟାପଟପ୍ ବନ୍ଦ କର, ବହୁତ କାମ କଲଣି। ଏଇ ନିଅ, ପୁରାପୁରି ଗରମ ଅଛି, ଖାଇଦିଅ।
ସିଙ୍ଗଡ଼ା? ତୁ ସିଙ୍ଗଡ଼ା କୋଉଠୁ ପାଇଲୁ? ବାହାରୁ ଆଣିଛୁ ଏ ସମୟରେ?
ନା ନା, ମୁଁ ଘରେ ତିଆରି କରିଛି। ଆଉ ତମେ କଣ ଭାବୁଛ, ମୋର କଣ ମୁଣ୍ଡ ଖରାପ ହେଇଯାଇଛି ଏଇ ସମୟରେ ମୁଁ ବାହାରୁ ଖାଇବା ଆଣିବି? ଆରେ ବାବା, ରାଧିକା ମୁଢି ସାଙ୍ଗରେ ସିଙ୍ଗଡ଼ା ଖାଇବାକୁ ଭଲ ପାଏ ତ ସେଥିପାଇଁ କଲି। ଆଉ ସିଏ ଅଫିସରୁ ଆସିଲେ ତା ପାଇଁ ରଖିଦେଇଛି, ପୁରାପୁରି ଗରମ ଗରମ ଛାଣିକି ଦେବି।
ବା ବା, କଥା କଣ କହିଲୁ? ଆଜିକାଲି ତ ରାଧିକା କଣ ଭଲ ପାଏ କଣ ଭଲ ପାଏନି ବହୁତ ଖିଆଲ ରଖୁଛୁ ତାର। ହୁଁ, ଭଲ ବାସ୍ନା ତ ଆସୁଛି। ଆଁ, ଭଲ ତ ଲାଗିବ।
ଏଇ ଅପା, ଖାଅ ନା, ଖାଅ ନା।
ଖାଇବି ଖାଇବି, ରାଧିକା ଫେରୁ ଏକାଠି ମିଶି ଖାଇବା।
ସେଇଟା ହିଁ ଭଲ ହବ, ଏକାଠି ଖାଇବା। ଅପା, ଏଇଟା ତମେ ଠିକ କହିଛ। ମୁଁ ଆଜିକାଲି ରାଧିକାର ଟିକେ ବେଶୀ ଖିଆଲ ରଖୁଛି। ପ୍ରକୃତରେ କଣ କହିଲ, ଏତିକି ଛୋଟିଆ ଫ୍ୟାମିଲି, ମୋ ଝିଅ ତ ଏବେ ହଷ୍ଟେଲରେ, ଆଉ ତମ ଦିଅର ତ ଏବେ କାମ ପାଇଁ ବାହାରେ ହିଁ ରହୁଛନ୍ତି। ରହିବା ଭିତରେ ତମେ, ମୁଁ, ଜୟ ଆଉ ରାଧିକା। ଆଉ ଜୟ କଥା ତ ଛାଡ଼ିଦିଅ, ଜୟ ତ ନିଜ ଅନୁସାରେ ଚଳେ। ଜାଣିଛ ଅପା, ରାଧିକା ପାଇଁ ନା ଏବେ ମତେ କିଛି କରିବାକୁ ବହୁତ ଭଲ ଲାଗୁଛି। ହଁ ଅପା, ଝିଅଟା ସତରେ ବହୁତ ଭଲ। ମୁଁ ତା ସହିତ ବହୁତ ଖରାପ ବ୍ୟବହାର କରିଛି ଠିକ୍, କିନ୍ତୁ ଏବେ ମୁଁ ପୁରାପୁରି ବଦଳି ଯାଇଛି, ତମେ ଦେଖିବ। ଶୁଣ ନା, ରାଧିକା ଆଉ ଜୟର ବାହାଘରଟା ଖାଲି ହେଇଯାଉ, ତାପରେ ଦେଖିବ ରାଧିକାକୁ ମୁଁ ଜୀବନ ସାରା ଝିଅ ପରି ହିଁ ରଖିବି।
ମୁଁ କ'ଣ କହୁଥିଲି କି, ମୁଁ ରାଧିକାକୁ କହିଲେ ସିଏ ବାହାଘର ପାଇଁ ରାଜି ହେଇଯିବ, ନା କରିବନି। କିନ୍ତୁ ଜୟ ରାଧିକାକୁ ନେଇ କ'ଣ ଭାବୁଛି ସେଇଟା ତ ମୁଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜାଣିପାରୁନି, ସେଥିପାଇଁ ମୁଁ।
ନା ନା, ସିଏ ପୁଣି କ'ଣ ଭାବିବ? କିଛି ଭାବିବନି ସିଏ, ରାଜି ହେଇଯିବ।
ନା। ନା। ନା ନା, ତୁ ତା ସହ ସିଧା ସିଧା କଥା ହ, ଜାଣିବାକୁ ଚେଷ୍ଟା କର ତା ମନର କଥା।
ସେଇ କଥା ତ ଜାଣି ହେଇଯିବ, କିନ୍ତୁ ପିଲାଟା ଗୋଟେ ମୁହୂର୍ତ୍ତ ଘରେ ରହିଲେ ସିନା ହବ। ଦିନ ସାରା ତ ବାହାରେ ଘୁରି ବୁଲୁଛି। ସେଥିପାଇଁ ତ କହୁଛି ଜୟ ଆଉ ରାଧିକାର ବାହାଘରଟା ହେବା ଦରକାର, ଆଉ ରାଧିକା ହିଁ ତାକୁ ଠିକ୍ କରିପାରିବ, ତମେ ଦେଖିବ।
ଆକ୍ଚୁଆଲି କଥା କ'ଣ କହିଲୁ ସୋନାଲି, ଆମେ ଦି ଜଣ ମିଶି ଆମ ପୁଅ ଝିଅଙ୍କର ଭବିଷ୍ୟତ ପାଇଁ ଗୋଟେ ନିଷ୍ପତ୍ତି ନଉଛୁ, ଆଉ ସେଠି ଯଦି ଜବରଦସ୍ତି ତାଙ୍କ ଉପରେ ଆମ ନିଷ୍ପତ୍ତି ଲଦିଦବା, ସେମାନେ କେହି ବି ସୁଖରେ ରହିବେନି। ଆଉ ଯଦି ଜୟ ରାଜି ନଥିବ ଏ ବାହାଘର ପାଇଁ, ତାହେଲେ ଆମ ଦି ଜଣଙ୍କ ଭିତରୁ କେହି ବି ଜୋର କରି ସେମାନଙ୍କୁ ବାଧ୍ୟ କରିବାନି।
ନା ନା, ସେସବୁ ସେମିତି କିଛି ବି ହବନି। ଆଚ୍ଛା ତମେ କୁହ, ରାଧିକା ପରି ଭଲ ଝିଅ ଜୟ କୋଉଠୁ ପାଇବ କହିଲ? ହଁ, ତା ଛଡ଼ା ଦି ଜଣ ଦି ଜଣଙ୍କର ପିଲାବେଳର ସାଙ୍ଗ, ଦି ଜଣଙ୍କ ଯୋଡ଼ିଟା କେତେ ଭଲ ଲାଗେ କହିଲ।
ମୁଁ ସବୁ କଥା ବୁଝିପାରୁଛି, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଜୟ ମୁହଁରୁ ହଁ ନ ଶୁଣିଛି, ମୁଁ କୌଣସି ନିଷ୍ପତ୍ତି ନେଇପାରିବିନି ସୋନାଲି।
ଠିକ୍ ଅଛି, ତମେ ଯାହା ଠିକ୍ ଭାବିବ ସେଇଆ ହିଁ କରିବା। ଚା ପିଇବ? ମୁଁ ଚା ନେଇ ଆସୁଛି।
Good afternoon ladies. କ'ଣ ହଉଛି?
ପୁଅର ନାଁ ଧରୁ ଧରୁ ହାଜିର। ଏଇ ସିଙ୍ଗଡ଼ା କରିଛି, ଖାଇବୁ?
ଆରେ ମା, ଆଉ କୁହନି। ଆସୁଛି ବଡ଼ ମା, ଟିକେ ପରେ କଥା ହଉଛି।
ଜୟ, ଏ ଅପା, ତମେ କିଛି ବି ଚିନ୍ତା କରନି, ମୁଁ ଏବେ ଯାଇ କଥା ହଉଛି। କିଏ ଯେ ତାକୁ ଏତେ ଥର ଫୋନ କରୁଛି, ମୁଁ ଯାଇ ଦେଖେ।
ହଁ ବବଲି, କୁହ।
ହଁ ହ୍ୟାଲୋ, ଆପଣ ସେତେବେଳେ ହଠାତ୍ ଏମିତି ଚାଲିଗଲେ କାହିଁକି?
ନା, ଗୋଟେ ଇମ୍ପୋର୍ଟାଣ୍ଟ କାମ ମନେ ପଡ଼ିଗଲା।
ଓ ଆଚ୍ଛା, ମାନେ ସେତେବେଳେ ସେ କଥାଟା ତ କହିଲେନି।
ସେତେବେଳେ ସମୟ ନଥିଲା, ଗୋଟେ ଏମର୍ଜେନ୍ସି ଥିଲା।
ଆଚ୍ଛା ଠିକ୍ ଅଛି, ମାନେ ଏବେ ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ମୁଁ ରଖୁଛି ଏବେ।
ଏବେ କ'ଣ ଟିକେ ବି ସମୟ ନାହିଁ କଥା ହେବାକୁ?
ନା ଦେଖ, ମୁଁ
ଜୟ।
ଆଚ୍ଛା, ମୁଁ ରଖୁଛି ଏବେ, ପରେ କଥା ହେବି।
ତୋର ଘଟଣାଟା କ'ଣ? ଏସବୁ କ'ଣ ଆରମ୍ଭ କରିଛୁ? ସବୁ କିଛିର ଗୋଟେ ସୀମା ଅଛି।
କାହିଁକି, ମୁଁ କ'ଣ କଲି କି?
କ'ଣ କଲୁ ବୋଲି ମତେ ତୁ ପଚାରୁଛୁ? ନା ତୁ କ'ଣ ଭାବୁଛୁ ମୋର ଆଖି କାନ କିଛି ବି ନାହିଁ, ମୁଁ କିଛି ବି ବୁଝିପାରୁନି? ଦେଖ ଜୟ, ତୁ ଏମିତି ଗୋଟିଏ ମରିଚିକା ପଛରେ ଦୌଡୁଛୁ ଯାହାର କିଛି ପରିଣତି ଅଛି କି ନାହିଁ ସେଇଟା ତୁ ନିଜେ ବି ଜାଣିନୁ।
ଦେଖ ମା, ମୁଁ ଯାହା କରୁଛି ଆମ ଫ୍ୟୁଚର ସିକ୍ୟୁର କରିବା ପାଇଁ କରୁଛି। ମୁଁ କହୁଛି ତ ଟଙ୍କା ଆସିବ, ପ୍ରଚୁର ଟଙ୍କା ଆସିବ, ଟିକେ ଟିକେ ଭରସା ରଖ।
ତୋର ଆଉ ତୋ ଫ୍ୟୁଚର ସିକ୍ୟୋର କରିବା ଦରକାର ନାହିଁ। ମୁଁ ତ କହୁଛି ତତେ ବହୁତ ସମୟ ଦେଇସାରିଲିଣି, ଏବେ ମୁଁ ଯେମିତି କହିବି ତତେ ସେମିତି କରିବାକୁ ପଡ଼ିବ। ଏଇ ଯୋଉ ଦିନ ସାରା ତୁ ଡେଣା ଲଗେଇ ବୁଲୁଛୁ ନା, ଏଇଟା ଯେମିତି ତୁ ସାରା ଜୀବନ କରିପାରିବୁ, ସେଇଥିପାଇଁ ତତେ ଅପାଙ୍କର ଏଇ ବିଜନେସ୍ ସମ୍ପତ୍ତିକୁ ନିଜ ହାତ ମୁଠାରେ ରଖିବାକୁ ପଡ଼ିବ। ଆଉ ସେଇଟା ସେତେବେଳେ ସମ୍ଭବ ହବ ଯେତେବେଳେ ତୁ ରାଧିକାକୁ ବାହା ହବୁ। ମୁଁ ବହୁତ କଷ୍ଟ କରି ଏଇ ଜାଗାଟା ତିଆରି କରିଛି।
ଜାଗା? କ'ଣ କହୁଛ ତମେ? କୋଉ ଜାଗା?
ସବୁ କହୁଛି। ମୁଁ ରାଧିକାକୁ କହିଛି ଯେ ଅପାଙ୍କର ବିଜନେସ୍ ଲସ୍ରେ ଚାଲିଛି, ବହୁତ ଟଙ୍କା ଧାର କରିଛନ୍ତି, ତେଣୁ ସେ 10 ଲକ୍ଷ ଟଙ୍କା ଲୋନ୍ ନେଇଛି, ଆଉ ସେଇ ଟଙ୍କାଟା ମୋ ପାଖରେ ଅଛି। କେବଳ ଟଙ୍କା ନୁହେଁ, ଅପା ରାଧିକା ପାଇଁ ଗୋଟିଏ ହଳ ଚୁଡ଼ି ତିଆରି କରିଥିଲେ, ସେଇଟା ବି ମୋ ପାଖରେ ଅଛି। ଟଙ୍କା ଆଉ ଗହଣା ଦୁଇଟା ଯାକ ମୋ ପାଖରେ ଅଛି।
କ'ଣ କହୁଛ ତମେ? ମାନେ ବଡ଼ମା ଜାଣିଛନ୍ତି ସବୁ?
ତୁ କ'ଣ ଭାବୁଛୁ ମୋ ମୁଣ୍ଡ ଖରାପ?
ଏସବୁ କଥା ମୁଁ ଅପାଙ୍କୁ କହିବି। ଆଉ ଶୁଣ, ମୁଁ ରାଧିକାକୁ ଏମିତି ଭାବରେ ବୁଝେଇଛି ଯେ ସିଏ ବି ଅପାଙ୍କୁ କହିବନି।
ବା ମଦର ଇଣ୍ଡିଆ, ତମେ ତ କମାଲ କରିଦେଲ। ଆଁ? ମୁଁ ତ ଏତେ ଦିନ ହେଲା ଭାବୁଥିଲି ଯେ ତମେ ଖାଲି ପାଟି କରୁଛ, କିନ୍ତୁ ତମେ ମୋତେ ଭୁଲ ପ୍ରମାଣ କଲ। I am impressed.
ଏଇ ଶୁଣ, ମୁଁ ଏଇ ସବୁ କିଛି କରିଛି କେବଳ ତୋରି କଥା ଭାବି, ବୁଝିଲୁ? ସେଥିପାଇଁ କହୁଛି, ଯେତେ ଶୀଘ୍ର ସମ୍ଭବ ତୁ ରାଧିକାକୁ ବାହା ହେଇଯା, ଯେମିତି ଆମେ ସାରା ଜୀବନ ଗୋଡ଼ ଉପରେ ଗୋଡ଼ ରଖି ବସିପାରିବା ଆଉ ଆନନ୍ଦରେ ରହିପାରିବା। ଆଉ ମୁଁ ଗୋଟିଏ କଥା ତତେ ବୁଝେଇ ପାରୁନି ଯେ ଘରେ ଯେତେବେଳେ ଲକ୍ଷ୍ମୀ ଅଛନ୍ତି, ତୁ ବାହାରେ କାହିଁକି ଖୋଜୁଛୁ? ଆଉ ଗୋଟିଏ କଥା, ପାୟଲ ସିଂ, ମାନେ କରଣ ସିଂର ଭାଉଜ, ସିଏ ମତେ ଫୋନ୍ କରିଥିଲେ, ବହୁତ ଟଙ୍କା ଅଫର କରୁଥିଲେ। କହୁଥିଲେ ତୋ ସାଙ୍ଗରେ ଯଦି ରାଧିକାର ବାହାଘରଟା ମୁଁ କରେଇ ଦେଇପାରିବି, ତାହେଲେ ମୁଁ ଯେତେ ଆମାଉଣ୍ଟ ଚାହିଁବି ସିଏ ମତେ ଦେବା ପାଇଁ ରାଜି ଅଛନ୍ତି।
ଜାଣେ, ମତେ ବି କହିଛନ୍ତି।
ଦେଖ, ପାୟଲ ସିଂର ଯାହା ଉଦ୍ଦେଶ୍ୟ ଥାଉ ନା କାହିଁକି, ଆମର ତ ଲାଭ ଅଛି ନା। ଏତେ ଟଙ୍କା, ଗହଣା, ପୁଣି ସେଇ ଘରୁ ବି ଟଙ୍କା, ବୁଝିପାରୁଛୁ? ଆଉ ଅପାଙ୍କର ସବୁ ବିଜନେସ୍ ସମ୍ପତ୍ତି ତ ରାଧିକା ନାଁରେ। ସେଥିପାଇଁ କହୁଛି, ରାଧିକାକୁ ତୁ ବାହା ହେଇଯା। ସିଚୁଏସନଟା ଆମ ସପକ୍ଷରେ ଥିବା ଅବସ୍ଥାରେ ତୁ ବାହା ହେଇଯା।
ମୁଁ କ'ଣ କହୁଥିଲି କି, ରାଧିକା ଏ ବାହାଘର ପାଇଁ ରାଜି? ତମେ ଜାଣିଛ କିଛି?
ତୋରି ପାଇଁ ତ ସବୁ କିଛି ଝୁଲିକି ଅଛି। ଯେତେବେଳେ ରାଧିକା ବିଷୟରେ ତତେ ପଚରା ହେଲା, ତୁ ସିଧା ଅପାଙ୍କୁ ମନା କରିଦେଲୁ। ଅପା କହିଛନ୍ତି ରାଧିକା ସହିତ ସେ କଥା ହେବେ। ମୁଁ ବି ତୋ ବିଷୟରେ ଟିକେ ହିଣ୍ଟ ଦେଇ ଦେଇଛି। ମୁଁ ରାଧିକାକୁ ଯେତେ ଦୂର ଚିହ୍ନିଛି, ସିଏ ଅପାଙ୍କୁ ହୁଏତ ନା କହିବନି।
ଠିକ୍ ଅଛି, ବଡ଼ ମା ରାଧିକା ସହିତ କଥା ହୁଅନ୍ତୁ, ବାକି ସବୁ ମୁଁ ଦେଖୁଛି।
ତୋର ଆଉ କିଛି ଦେଖିବା ଦରକାର ନାହିଁ। ତୁ ଖାଲି ରେଡି ହ ବାହାଘର ପାଇଁ। ମୁଁ ଜାଣିଛି ରାଧିକା ନାହିଁ କହିବନି।
ମା, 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 ସବୁ କିଛି ଯେମିତି ଆହୁରି ସ୍ମୁଥଲି ହେବ ସେଇ ବ୍ୟବସ୍ଥା ମୁଁ କରୁଛି। ତମେ ଟିକେ ସମୟ ଦିଅ, ଟିକେ ଟାଇମ୍ ଦିଅ।
ଆଉ କେତେ?
ଛାଡ଼ିଦିଅ ନା ମୋ ଉପରେ।
ବବଲି ସିଂ ପରିବାରର କେହି ବି ନୁହେଁ। ସିଂ କ୍ରିଏସନରେ କାମ କରୁଥିବା ଜଣେ ସାମାନ୍ୟ ଏମ୍ପ୍ଲୟିର ଝିଅ।
ଜନ୍ମ ହେବା ପରେ ମୋ ମା ମରିଗଲେ। ତାପରେ ଗୋଟେ ଆକ୍ସିଡେଣ୍ଟରେ ମୁଁ ମୋ ବାପାଙ୍କୁ ହରେଇଲି। ତାପରେ ବାବା ମା ମୋତେ ଏଇ ଘରକୁ ନେଇ ଆସିଲେ। ମୋତେ ସ୍ନେହ ଆଦର ଦେଇ ବଡ଼ କଲେ। ସେଇଦିନଠାରୁ ଏଇଟା ହିଁ ମୋର ଘର ଆଉ ଏଇ ପରିବାର ହିଁ ମୋର ଆପଣାର।
ଘଟଣା କ'ଣ ଜୟ, ତମେ ଆଜି ଏତେ ଶୀଘ୍ର ଫେରି ଆସିଛ?
ହଁ, ଚାଲି ଆସିଲି।
ଆଜି ବୋଧହୁଏ ତମର କେହି ଗର୍ଲଫ୍ରେଣ୍ଡ ଫ୍ରି ନଥିଲେ। ଇସ୍, ବ୍ୟାଡ୍ ଲକ୍। କିଛି କଥା ନାହିଁ, ଆଜି ଆମେ ଦି ଜଣ ବସି ବହୁତ ଗପ କରିବା, ହେଲା?
Yes, of course. ଆଉ କୁହ, ତମ ଅଫିସର ଖବର କ'ଣ? ତମ ବସ୍ କରଣ ସାଙ୍ଗରେ ତମର ଝଗଡ଼ା କେମିତି ଚାଲିଛି? କ'ଣ ତମେ ତାକୁ କୁହ ରାକ୍ଷସ?
ଆରେ ନା ନା, ସିଏ ତ ମୁଁ ମଜାକ କରେ। କରଣ ସାର୍ ଜମାରୁ ବି ସେମିତିଆ ନୁହନ୍ତି।
କିନ୍ତୁ ତମେ ତ ନିଜେ କହିଛ ଯେ କରଣ ଜଣେ ଖଡୁସ, ରୁଡ୍ ବିହେଭ୍ କରେ, ବହୁତ ଆଟିଟ୍ୟୁଡ୍ ଦେଖାଏ।
ହଁ, ସେଇଟା ମୁଁ କହିଥିଲି, କିନ୍ତୁ ସତ କଥା ହେଉଛି ମୁଁ ବି ତାଙ୍କ ସାଙ୍ଗରେ କିଛି କମ୍ ମଜା କରେନି ନା। ମାନେ ମୋର ବି ବୁଝିବା ଉଚିତ ଯେ ସେ ଏତେ ବଡ଼ ଗୋଟେ କମ୍ପାନୀର ଜଣେ ବସ୍, ସେ କ୍ଷେତ୍ରରେ ଟିକେ ତ କଠିନ ହେବାକୁ ପଡ଼େ, ଠିକ୍ ନା? ଆଉ ତା ଛଡ଼ା ମଣିଷଟା କିନ୍ତୁ ଭିତରୁ ପୁରାପୁରି ଅଲଗା ପ୍ରକାର ମଣିଷ।
ଲଙ୍କାରେ ହରି ଶବ୍ଦ। ତମେ ଯାହା କୁହ ପଛେ ରାଧିକା, ମୁଁ କରଣକୁ ନା ତମଠାରୁ ବହୁତ ଭଲରେ ଚିହ୍ନିଛି। ସିଏ ଯଥେଷ୍ଟ ରାଗି, ଇନଫ୍ୟାକ୍ଟ ବଦରାଗି, ଆଟିଟ୍ୟୁଡ୍ ଦେଖାଏ, ଝିଅମାନଙ୍କୁ ରେସ୍ପେକ୍ଟ କରିବା ଜାଣିନି। ମୁଁ ସବୁ ଜାଣେ।
ଜୟ, ତମେ କରଣ ସାର୍ଙ୍କୁ ଜାଣିଛ ଠିକ୍, କିନ୍ତୁ ତମେ କରଣ ସାର୍ଙ୍କୁ ଏପର୍ଯ୍ୟନ୍ତ ଚିହ୍ନିନ। ସେ ମଣିଷଟା ନା ପୁରାପୁରି ଅଲଗା ପ୍ରକାରର। ବାହାରରୁ ସେ ପୁରାପୁରି କଠିନ, କିନ୍ତୁ ଭିତରୁ ପୁରାପୁରି ପୁରାପୁରି ଅନ୍ୟ ପ୍ରକାରର ମଣିଷ। ବହୁତ ଇମୋସନାଲ ସେ, ଜାଣିଛ ନା? କିନ୍ତୁ ତାଙ୍କର ସେଇ ଇମୋସନାଲ ଦିଗଟା ସେ କାହାକୁ ବି ଦେଖାନ୍ତିନି। ଆଉ ସେ ଝିଅମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତି। ମୁଁ ତ ତାଙ୍କ ବିହେଭିୟର ଦେଖିଛି। ସେ ଘରେ ଆଣ୍ଟି, ବବଲି, ଡଲି ମ୍ୟାଡାମ ସେମାନଙ୍କ ସାଥିରେ କେତେ ଭଲରେ କଥା ହୁଅନ୍ତି, ସେମାନଙ୍କୁ କେତେ ଭଲ ବିହେଭ୍ କରନ୍ତି। ଇନଫ୍ୟାକ୍ଟ କେବଳ ସେତିକି ନୁହେଁ, ଅଫିସରେ ବି ଯେଉଁ ଫିମେଲ୍ ଏମ୍ପ୍ଲୟିଜ୍ ମାନେ ରହିଛନ୍ତି, ସେମାନଙ୍କୁ ରେସ୍ପେକ୍ଟ ଦିଅନ୍ତି, ସେମାନଙ୍କ ସହିତ ଭଲରେ କଥା ହୁଅନ୍ତି। ନା ନା ନା, ମଣିଷଟା ପୁରାପୁରି ଅଲଗା ପ୍ରକାର ମଣିଷ। ତାଙ୍କୁ ବୁଝିବାକୁ ଟିକେ ସମୟ ଲାଗିବ। ତାଙ୍କୁ ଏତେ ସହଜରେ କିନ୍ତୁ ବୁଝି ହବନି। ମୁଁ କିନ୍ତୁ ତାଙ୍କୁ ବହୁତ ଭଲରେ ବୁଝିପାରିଛି।
କିନ୍ତୁ ରାଧିକା, ଗୋଟେ ଝିଅ ପକ୍ଷରେ ନା କରଣ ସହିତ ରହିବା ସମ୍ଭବ ନୁହେଁ। କୌଣସି ଝିଅର ମେଣ୍ଟାଲିଟି କରଣ ମେଣ୍ଟାଲିଟି ସହିତ ମ୍ୟାଚ୍ କରିବନି କେବେ।
ଯୋଉ ଝିଅ ତାଙ୍କୁ ବୁଝିପାରିବ, ସେ ଯେ କେତେ ପରିମାଣରେ ଲକି ହବ, ସେଇଟା ମୁଁ ତମକୁ ବୁଝେଇ ପାରୁନି। ଆଉ ଯିଏ ତାଙ୍କୁ ବୁଝିପାରିବ, ସେ କରଣ ସାର୍ଙ୍କଠୁ ଭଲ ପୁଅ ଆଉ କେବେ ପାଇବନି।
କ'ଣ ହେଲା ରାଧାରାଣୀ?
ହଁ?
କରଣ ପ୍ରେମରେ ପଡ଼ିଗଲା ନା କ'ଣ?
ଧେତ୍, ତମେ ବି ନା, କ'ଣ କହିବି ତମକୁ ଜୟ। ଆରେ ବାବା, କରଣ ସାର୍ ମୋ ବସ୍। ହଁ, ତାଙ୍କ କଥାରେ ମୁଁ ଆଗ ଭଳି ଏତେ ରାଗୁନି, ତାଙ୍କ କଥାରେ ମୁଁ ମୋ ମୁଡ୍ ଖରାପ କରୁନି। କାହିଁକି ଜାଣିଛ ନା? କାରଣ ମୋର କାହିଁକି କେଜାଣି ମନେ ହେଉଛି ସାର୍ ନା ବଦଳି ଯାଇଛନ୍ତି। ତେବେ ହଁ, ସେ ଆଗ ପରି ରାଗାରାଗି କରୁଛନ୍ତି, କିନ୍ତୁ ତାଠାରୁ ବେଶୀ ସିଏ ଭଲରେ କଥା ହଉଛନ୍ତି। ସିଏ ନା ମଜାକ ବି କରୁଛନ୍ତି ଆଜିକାଲି।
ରାଧିକା କଥାଗୁଡ଼ା ମୋତେ କାହିଁ ଠିକ୍ ଲାଗୁନି।
କ'ଣ ହେଲା? ତମେ ପୁଣି ଏମିତି ମୁହଁ ଶୁଖେଇ ଠିଆ ହେଇଗଲ କାହିଁକି?
ଆରେ ନା ନା, I was joking, ମାନେ I was pulling your leg. ମୁଁ ଭାବୁଛି ଯେ ଯୋଉ ଝିଅ କରଣକୁ ଜମା ପସନ୍ଦ କରୁନଥିଲା, ସେଇ ଝିଅ ଆଜି କରଣର ଏତେ ପ୍ରଶଂସା କରୁଛି। ଷ୍ଟ୍ରେଞ୍ଜ ନା?
କଥାଟା କ'ଣ କହିଲ ଜୟ? ସବୁ କିଛି ତ ଏମିତି ବଦଳେ ନା, ସମ୍ପର୍କର ସମୀକରଣ ବି ବଦଳିଯାଏ। ଏଇଟା ବି ସେମିତି କିଛି।
କେସ୍ ଗଡ଼ବଡ଼। କରଣ ତ ରାଧିକାର ପ୍ରେମରେ ଉବୁଟୁବୁ ହେଉଛି। ଏବେ ଯଦି ରାଧିକାର ମନ ତରଳି ଗଲା, ତାହେଲେ ମୋତେ ବାହା ହେବାକୁ ରାଜି ହେବନି ଜମା ସିଏ। ନା ନା ନା, ଏଇ ସମ୍ପର୍କର ସମୀକରଣଟା ବଦଳିଗଲେ ଚଳିବନି ଜୟ, ଜମାରୁ ବି ଚଳିବନି।
Karan, come on, come on. Radhika, Radhika, ତମେ ମୋ ପାଇଁ ବହୁତ ସ୍ପେଶାଲ। ମୋ ଦୁନିଆଟା ତମେ ବଦଳେଇ, ତମେ ମୋର ଦୁନିଆଟା ବଦଳେଇ ଦେଇଛ। ଜୀବନଟା ଅନ୍ୟ ପ୍ରକାରେ ଦେଖୁଛି। କରଣ ନା, ଜୀବନଟା ଅନ୍ୟ ପ୍ରକାରେ। ରାଧିକା, ତମେ ଜୀବନକୁ ଅନ୍ୟ ପ୍ରକାରେ ଦେଖିବା ମୋତେ ଶିଖେଇଛ। ଆଉ ଭୁଲି ଯାଉଛି କାହିଁକି, ନୂଆ କରି ମୋତେ ଭଲ ପାଇବା ଶିଖେଇଛ। କ'ଣ କରୁଛୁ କରଣ, କ'ଣ କରୁଛୁ? ନା, ଆଉ ଥରେ କରିବାକୁ ପଡ଼ିବ। ତମ ପରି ଭଲ ବନ୍ଧୁ ରାଧିକା, ମୁଁ ତମଠାରେ ଗୋଟେ ଭଲ ବନ୍ଧୁକୁ ପାଇଥିଲି। କେବେ ଆଉ କେମିତି ତମେ ମୋ ମନ ବଦଳେଇ, କେବେ ଆଉ କେମିତି ତମେ ମୋ ମନ ବଦଳେଇ।
କରଣ ରାଧିକାକୁ ପ୍ରପୋଜ କରିବାର ରିହର୍ସାଲ କରୁଛନ୍ତି।
ଭାଉଜ, କିଛି କହିବ?
ନା କରଣ, ମୁଁ ଜଷ୍ଟ କିଚେନକୁ ଯାଉଥିଲି, ଦେଖିଲି ତମେ ମନେ ମନେ କଥା ହଉଛ।
କ'ଣ ହେଇଛି କି କରଣ?
ମୋର ନା, ମୁଁ ଜଷ୍ଟ ଅଫିସର କାମ କରୁଥିଲି।
ଓହୋ, ଠିକ ଅଛି, କ୍ୟାରି ଅନ୍। କଫି ପିଇବ? ଆଣିବି?
ନା।
ଠିକ ଅଛି।
Thank ଗଡ୍, ଭାଉଜ ଜାଣିପାରିଲେନି।
କରଣକୁ ଅଟକେଇବା ପାଇଁ ମତେ ଖୁବ୍ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ। ବଡ଼ମାଙ୍କୁ ବାବାଙ୍କ ଧମକ ତ ଦେଇଦେଲି, ମାସେ ସମୟ କଥା ତ କହିଛି, କିନ୍ତୁ ଏପଟେ ଯାହା ମୁଁ ଦେଖୁଛି, ହାତରେ ତ ଜମାରୁ ସମୟ ନାହିଁ। କ'ଣ ଯେ କରିବି ମୁଁ? ଇଏ ମତେ ଏବେ କାହିଁକି ଫୋନ୍ କରିଲା? ହ୍ୟାଲୋ।